ନୂଆ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ ଦାବି ଓ ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ମୁଖ୍ୟ ଦ୍ୱାର ଦେଇ ଧସେଇ ପଶିଲେ ହଜାର ଆନ୍ଦୋଳନକାରୀ। ସୋନପୁର ସହରର ପୁରୁଣା ବସଷ୍ଟାଣ୍ଡଠାରେ ନିର୍ଦ୍ଧାରିତ ପ୍ଲାନ୍ରେ ଅତ୍ୟାଧୁନିକ ନୂଆ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦାବିରେ ଆଜି ସୋନପୁର ସହରର ହଜାର ହଜାର ବ୍ୟବସାୟୀ, ସମସ୍ତ କ୍ଲବର ସଦସ୍ୟ, ୱାର୍ଡର କାଉନସିଲର, ସର୍ବଦଳୀୟ ନେତୃବୃନ୍ଦ, ବୁଦ୍ଧିଜୀବୀ, ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତା ଓ ସାଧାରଣ ଜନତା ଆଜି ସକାଳ 10ଟାରେ ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ଆଶୀର୍ବାଦ ନେଇ ଏକ ବିଶାଳ ଶୋଭାଯାତ୍ରାରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଅଫିସକୁ ଯାଇ ପ୍ରତିବାଦ କରିଥିଲେ। ଜିଲ୍ଲାପାଳ ଅଫିସ ସମ୍ମୁଖରେ ଶୋଭାଯାତ୍ରା ପହଞ୍ଚିବା ପରେ ପୋଲିସ ଜିଲ୍ଲାପାଳ ଅଫିସ ମୁଖ୍ୟ ଦ୍ୱାର ବନ୍ଦ କରିଦେଇଥିଲେ। ପବ୍ଲିକଙ୍କ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚାଇବା ପରେ ଜିଲ୍ଲାପାଳ ଏକ ଘଣ୍ଟା ଯାଏ ପ୍ରତିବାଦ ସ୍ଥଳକୁ ଆସିନଥିବାରୁ ପବ୍ଲିକମାନେ ଉତ୍କ୍ଷିପ୍ତ ହୋଇ ମୁଖ୍ୟ ଦ୍ୱାର ଦେଇ ଧସେଇ ପଶି ଦ୍ୱିତୀୟ ଗେଟ୍ ଯାଏ ହୋହାଲା କରି ପହଞ୍ଚି ଯାଇଥିଲେ, ଯାହାକି ଉତ୍ତେଜନାକୁ ପୋଲିସ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲା। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିବାକୁ ଥିବା ଦାବିପତ୍ର ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କୁ ବାରମ୍ବାର ଖବର ଦେବା ପରେ ମଧ୍ୟ ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂରେ ଉପସ୍ଥିତ ଥିବା ଜିଲ୍ଲାପାଳ ବହୁ ବିଳମ୍ବ କରିବାରୁ ପବ୍ଲିକର ଖୁବ୍ ଉତ୍ତେଜନା ଓ ପ୍ରଶାସନ ବିରୋଧୀ ନାରାବାଜି ଦେଖିବାକୁ ମିଳିଥିଲା। ଶେଷରେ ଦୀର୍ଘ ଦେଢ଼ ଘଣ୍ଟା ପରେ ଜିଲ୍ଲାପାଳ, ଏସ୍ପି, ସାଂସଦ, ସ୍ଥାନୀୟ ବିଧାୟକ ପ୍ରତିବାଦ ସ୍ଥଳକୁ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଏ ସମସ୍ୟା ଉପରେ ଆଲୋଚନା କରି ଏହା ପ୍ରୋସେସରେ ଥିବା କହିଥିଲେ ଏବଂ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟକୁ ତୁରନ୍ତ ଆରମ୍ଭ କରିବାକୁ ସାଂସଦ ଓ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନରୁ ଲୋକେ ହଟିଥିଲେ। ସ୍ଥାନୀୟ ବିଧାୟକଙ୍କୁ ପ୍ରଶ୍ନ କରିବାରୁ ମୁଁ ଜନ୍ମ ଦେଇଛି, ଲାଳନ ପାଳନ ଆପଣମାନଙ୍କର ବୋଲି ଉତ୍ତର ରଖିଥିଲେ। ତେବେ ଏଠି ପ୍ରଶ୍ନ ଉଠେ ଯେ ପବ୍ଲିକ ସର୍ଭେଣ୍ଟ ଭାବେ ରାଜ୍ୟ ସରକାରଙ୍କ ପାଖରୁ ନିଯୁକ୍ତି ହୋଇଥିବା ଜିଲ୍ଲାପାଳ, ଜନପ୍ରତିନିଧି ଭାବେ ନିର୍ବାଚିତ ହୋଇଥିବା ନେତା ନେତ୍ରୀମାନେ ପବ୍ଲିକଙ୍କ ଏକ ଜରୁରୀ ଓ ସମ୍ବେଦନଶୀଳ ଅଭିଯୋଗ ଶୁଣିବାକୁ ପାଖକୁ ଆସିବାକୁ ଏତେ ଭୟ କାହିଁକି? ଯିଏ ଯାହାର ମୁଣ୍ଡରୁ ଦୋଷ ଖସାଇବାକୁ ପ୍ରସ୍ତୁତ। ଏଥିରୁ ପ୍ରମାଣ ଯେ ପବ୍ଲିକର ବିନା ଆନ୍ଦୋଳନରେ ସୁବର୍ଣ୍ଣପୁରର କୌଣସି ଐତିହାସିକ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରୁନି ଓ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ଇଚ୍ଛାଶକ୍ତିର ଘୋର ଅଭାବ ଯୋଗୁଁ ଜିଲ୍ଲାରେ ଦୀର୍ଘ ବର୍ଷରୁ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ରିଙ୍ଗ ରୋଡ, ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ, ଅଙ୍ଗ କେନାଲ ପ୍ରକଳ୍ପ, ସୋନପୁର କଲେଜକୁ ସରକାରୀ କରିବା ଦାବି, ଉଭୟ ଜିଲ୍ଲା ନିର୍ଭର କରୁଥିବା ପୁରୁଣା ମେଡିକାଲକୁ ସିଟି ମେଡିକାଲରେ ପରିଣତ କରିବା, କୃଷି ବିଶ୍ୱବିଦ୍ୟାଳୟ, ମେଡିକାଲ କଲେଜ ସମେତ ଅନେକ ପ୍ରକଳ୍ପ କାମ ସୋନପୁରର ଅତି ସରଳ, ବିଶ୍ୱାସୀ, ସଚ୍ଚୋଟ, ନିରୀହ ସାଧାରଣ ଜନତାଙ୍କ ପାଇଁ ସ୍ୱପ୍ନ ହୋଇ ରହିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।